ଆଉ କିଛି ବର୍ଷ ପରେ କୌଣସି ଟୁରିଷ୍ଟ ଡେଷ୍ଟିନେସନ ନୁହେଁ, ଆପଣ ଛୁଟି କଟାଇବା ପାଇଁ ଯାତ୍ରା କରିବେ ମହାକାଶ। ହୁଏତ ଏହାର ଯାତ୍ରା ଖର୍ଚ୍ଚ ବହୁତ ଅଧିକ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ କମ୍ପାନୀ ଏବେଠାରୁ ହିଁ ଯାତ୍ରା ଖର୍ଚ୍ଚ କମ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗେଟୱେ ଫାଉଣ୍ଡେସନ ପକ୍ଷରୁ ସ୍ପେସ୍ ରହଣି ପାଇଁ ହୋଟେଲ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ବିସି ନ୍ୟୁଜ୍ ଏବଂ ଦ ଗେଟୱେ ଫାଉଣ୍ଡେସନର ନିଜ ୱେବସାଇଟ୍ରେ ଜାରି କରାଯାଇଥିବା ଭିଡିଓରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି। ହୋଟେଲ କେମିତି ହୋଇଥିବ ତାହା ଏହି ଭିଡିଓରେ ଦର୍ଶାଯାଇଛି। ଏହି ହୋଟେଲ ଏକ ରୋଟେଟ୍ ରିଙ୍ଗ ଭଳି ଭନ୍ ବ୍ରନ୍ ରୋଟେଟିଂ ସ୍ପେସ୍ ଷ୍ଟେସନରେ ରହିବ। ଲୋ ଆର୍ଥ ଅର୍ବିଟ୍ରେ ଏହି ହୋଟେଲ ଏକ କ୍ରୁଜ୍ ସିପ୍ ବା ଜାହାଜ ଭଳି ରହିବ। ଫଳରେ ଅତିଥିମାନେ ବିନା କୌଣସି ପ୍ରତିବନ୍ଧକରେ ସ୍ପେସ୍ ହୋଟେଲରେ ଚଳପ୍ରଚଳ କରିପାରିବେ। ଏହି ସ୍ପେସ୍ ହୋଟେଲ ନିର୍ମାଣ କରୁଥିବା କମ୍ପାନୀର କହିବା କଥା, ପାଖାପାଖି 100 ଜଣ ଅତିଥିଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରେଷ୍ଟୁରାଣ୍ଟ, ଜିମ୍ ସହିତ ବାର୍ର ବି ସୁବିଧା ରହିବ। କନସର୍ଟ ଭେନ୍ୟୁ, ସେମିନାର ଏବଂ ମୁଭି ସ୍କ୍ରିନ୍ର ମଧ୍ୟ ସୁବିଧା ମିଳିବ। ଫାଇଭ୍ ଷ୍ଟାର ହୋଟେଲରେ ଯେଉଁ ସବୁ ସୁବିଧା ମିଳୁଛି, ସେ ସବୁ ସୁବିଧା ମିଳିପାରିବ ମହାକାଶରେ ନିର୍ମାଣ ହେବାକୁ ଯାଉଥିବା ଏହି ସ୍ପେସ୍ ହୋଟେଲରେ। 2025 ସୁଦ୍ଧା ଅର୍ବିଟ୍ରେ ଏହି ହୋଟେଲ ଆସେମ୍ବଲ କରିବାକୁ ଦ ଗେଟୱେ ଫାଉଣ୍ଡେସନ ଲକ୍ଷ୍ୟ ରଖିଛି। Bureau report, ଓଟିଭି।